ତତଲାଗଡ଼ରେ ଏବେ ଶୀତର ରାଜୁତି। ସକାଳୁ ଘନ କୁହୁଡ଼ି ସହରକୁ ଆଚ୍ଛାଦିତ କରି ରଖୁଛି। ଲୋକେ ଶୀତ ଦୟାରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍, ବ୍ୟାୟାମ, ଯୋଗ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼କୁ ଡେରିରେ ଆସିଛି ଶୀତ, ହେଲେ ବର୍ଷର ଅଧିକାଂଶ ସମୟ ଝାଞ୍ଜି ପବନ ଆଉ ଗରମରେ ସିଝୁଥିବା ଲୋକେ ଏହାକୁ ବେଶ୍ ଉପଭୋଗ କରିଛନ୍ତି।
ଘାସରେ କାକର ବୁନ୍ଦା ଦୂରରୁ ଦେଖିଲେ ଲାଗୁଛି ସତେ କି ବରଫର ଚାଦର ଘୋଡ଼ାଇ ହୋଇଛି ପ୍ରକୃତି। ସକାଳୁ ସକାଳୁ ପରିବେଶକୁ ଆଚ୍ଛାଦିତ କରି ରଖୁଛି ଘନ କୁହୁଡ଼ି। ଘନତା ଏତେ ରହୁଛି ଯେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉ ନାହିଁ। ଆପଣ ଭାବୁଥିବେ ଆମେ କୌଣସି ଶୀତ ସହରର ଦୃଶ୍ୟ କଥା କହୁଛୁ, ତେବେ ନା, ଇଏ କାଶ୍ମୀର କି ଅନ୍ୟ କୌଣସି ଶୀତ ସହରର ଦୃଶ୍ୟ ନୁହେଁ। ଏହା ହେଉଛି ତତଲା ସହର ଭାବେ ପରିଚିତ ଟିଟଲାଗଡ଼ ସହରର ଦୃଶ୍ୟ। ବିଶ୍ୱାସ ନହେଲେ ବି ଏହା ହେଉଛି ସତ। ସହରରେ ଶୀତ ସତେ ଯେମିତି ସଜେଇ ହୋଇ ଆସିଛି। ସକାଳୁ ସକାଳୁ ଶୁଭ୍ର କୁହୁଡ଼ିର ଚାଦର, ଗଛ ପତ୍ରରେ କାକର ବିନ୍ଦୁ ଛୋଟ ଛୋଟ ମୋତିର ଭ୍ରମ ସୃଷ୍ଟି କରୁଛି। ଆଉ ପାହାଡ଼ ଉହାଡ଼ରୁ ସୂର୍ଯ୍ୟୋଦୟ ଯେକୌଣସି ଲୋକଙ୍କୁ କ୍ଷଣିକ ପାଇଁ ବାନ୍ଧି ରଖୁଛି।
କାହିଁକିନା ଆପଣ ଜାଣିଥିବେ, ଆମେ ଯେଉଁ ଅଞ୍ଚଳ ରହୁଛୁ, ଏଇଟା ବର୍ଷକ ଅଧା ସମୟ ଗରମ ଅଞ୍ଚଳ ରହେ। 48 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଆମେ ଏଠି ରହୁଛୁ। ସେଇ ଗରମ ସମୟରେ ଯେତେବେଳେ ଆମେ ଶୀତ ଯେତେବେଳେ ଆସିଛି, ହୁଏତ ଶୀତ ଟିକେ 2 ଦିନ ହେଲା ଅଧିକ ଅଛି, ହେଲେ ଶୀତ ଆମକୁ ବହୁତ ଭଲ ଲାଗୁଛି।
45 ମିନିଟ୍ସ ଆମେ ଏକ୍ସରସାଇଜ କରୁଛୁ, ୱାକ୍ କରୁଛୁ, ୟୋଗା କରୁଛୁ, ଆସିକରି ଏଠି ବସୁଛୁ। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, ମିନି କାଶ୍ମୀର ଭଳିଆ ଲାଗୁଛି। ଆଉ
ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଶୀତ ଟିକେ ବେଶୀ ଜଣାପଡ଼ୁଛି। ତା ସତ୍ତ୍ୱେ ଏହି ଶୀତ ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିବି।
ସହରରେ ପାରଦ ଏବେ ତଳମୁହାଁ। 10 ଡିଗ୍ରୀରୁ ଉପରକୁ ଉଠୁନାହିଁ ପାରଦ। ସକାଳୁ ସକାଳୁ ଘନ କୁହୁଡ଼ି ସହରକୁ ଆଚ୍ଛାଦିତ କରି ରଖୁଛି। ଆହୁରି ଦିନେ କି 2 ଦିନ ଏଭଳି ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଗରମରେ ଯେତେ ହାଲ ବେହାଲ ହେଇଯାଉଥିଲୁ, ସେତେ ଏକା ଶୀତ ଋତୁରେ ଏତେ ଏକା ଖୁସି ଲାଗୁଛି। ସକାଳେ ଯେତେବେଳେ ଆମେ ଉଠୁଛୁ, ମର୍ଣ୍ଣିଂ ୱାକ୍ ପାଇଁ ହଉ ୟା ଫିର୍ ନିତ୍ୟକର୍ମ ପାଇଁ ହଉ, ଯେତେବେଳେ ଯାଉଛୁ, ଛାତ ଉପରେ ବି ଯାଉଛୁ, ଦେଖୁଛୁ।
ଟିଟଲାଗଡ଼ର ତାପମାତ୍ରା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଆମେ ଯେଉଁ କ୍ରମରେ ଦେଖୁ, ଖରାଦିନେ ଯେମିତି ଗରମ ହୁଏ, ଯେମିତି ପ୍ରବଳ ଗରମ ହୁଏ, 3 ଦିନ ଆମେ ସେମିତି ପ୍ରବଳ ଶୀତ ଅନୁଭବ ମାନେ ଅନୁଭୂତ ହେଉଛି। ଆଉ ସେହି କ୍ରମରେ 22 ତାରିଖରେ ଟିଟଲାଗଡ଼ର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ଼ କରାଯାଇଛି। ଆଉ ଆଗକୁ ବି ଯାହା ପାଣିପାଗ ବିଭାଗ କ୍ଷେତ୍ରରୁ ସୂଚନା ଆମକୁ ମିଳିଛି ଯେ 24 25 ତାରିଖ ପର୍ଯ୍ୟନ୍ତ ଏହି ତାପମାତ୍ରା ଏହି କ୍ରମରେ ମାନେ ଥଣ୍ଡାଟା ଟିକେ ଅନୁଭୂତ ରହିବ।
ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି ସତ, ହେଲେ ବର୍ଷର ଅଧିକାଂଶ ଦିନ ତାତି ଆଉ ଝାଞ୍ଜି ପବନରେ ସିଝୁଥିବା ଲୋକେ ଏବେ ଶୀତ ଯୋଗୁଁ ବେଶ୍ ଆରାମ ଅନୁଭବ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।